Hello student, welcome to Voice Odia Medium. ତ ପିଲାମାନେ, ଆଜି ଆମେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ତାଙ୍କ ପାଇଁ ଆମ ଦେଶ ଓ ଆମ ପୃଥିବୀର ଥିବା କିଛି MCQ question ଦେଖିବା, ଯାହାକି ଏକ୍ଜାମ୍ରେ ହେଲ୍ପଫୁଲ୍ ରହିବ। କ୍ୱେଶ୍ଚନ୍ ନମ୍ବର 1, ଭୂଗୋଳକର ଠିକ୍ ମଝିରେ କଳ୍ପନା କରାଯାଇଥିବା ବୃତ୍ତକୁ କ'ଣ କୁହାଯାଏ? ସୁମେରୁ ବୃତ୍ତ, କୁମେରୁ ବୃତ୍ତ, କର୍କଟ କ୍ରାନ୍ତି, ବିଷୁବ ବୃତ୍ତ। ବିଷୁବ ବୃତ୍ତ। ନେକ୍ସଟ, ପୃଥିବୀରେ କେତୋଟି ବୃହତ୍ ସ୍ଥଳଭାଗ ବା ମହାଦେଶ ଅଛି? 5ଟି, 7ଟି, 6ଟି, 8ଟି। 7ଟି। ନେକ୍ସଟ, ପୃଥିବୀର କେତୋଟି ମହାସାଗର ଅଛି? 4ଟି, 5ଟି, 6ଟି, 7ଟି। 5ଟି। ନେକ୍ସଟ, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ଭାରତର ଦକ୍ଷିଣରେ ରହିଛି? ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଭୁଟାନ। ଶ୍ରୀଲଙ୍କା। ନେକ୍ସଟ, ଭାରତର ପୂର୍ବରେ କେଉଁ ସାଗର ଅଛି? ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର, କାସ୍ପିଆନ ସାଗର। ବଙ୍ଗୋପସାଗର। ନେକ୍ସଟ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ କେଉଁ ସାଗର ମଧ୍ୟରେ ଅଛି? ବଙ୍ଗୋପସାଗର, ଆରବ ସାଗର, ପ୍ରଶାନ୍ତ ସାଗର, ଭାରତ ମହାସାଗର। ବଙ୍ଗୋପସାଗର। ନେକ୍ସଟ, ଭାରତର ପଶ୍ଚିମରେ କେଉଁ ସାଗର ଅଛି? ବଙ୍ଗୋପସାଗର, ଆରବ ସାଗର, କାସ୍ପିଆନ ସାଗର, ଲୋହିତ ସାଗର। ଆରବ ସାଗର। ନେକ୍ସଟ, ସୁମେରୁର ଦକ୍ଷିଣରେ ଥିବା ବୃତ୍ତର ନାମ କ'ଣ? କୁମେରୁ, କୁମେରୁ ବୃତ୍ତ, ସୁମେରୁ ବୃତ୍ତ, କର୍କଟ କ୍ରାନ୍ତି। ସୁମେରୁ ବୃତ୍ତ। ନେକ୍ସଟ, ଆମ ଦେଶ ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଦକ୍ଷିଣ। ନେକ୍ସଟ, ଆମ ଦେଶ କେଉଁ ଅଂଶ ଅଣଓସାରିଆ ହୋଇ ଜଳଭାଗ ମଧ୍ୟକୁ ପ୍ରବେଶ କରିଛି? ପୂର୍ବ ଅଂଶ, ପଶ୍ଚିମ ଅଂଶ, ଦକ୍ଷିଣ ଅଂଶ, ଉତ୍ତର ଅଂଶ। ଦକ୍ଷିଣ ଅଂଶ। ନେକ୍ସଟ, ବିଷୁବବୃତ୍ତର ଉତ୍ତରକୁ ଥିବା ବୃତ୍ତକୁ କ'ଣ କୁହାଯାଏ? ସୁମେରୁ ବୃତ୍ତ, କୁମେରୁ ବୃତ୍ତ, ମକର କ୍ରାନ୍ତି, କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି। ବିଷୁବବୃତ୍ତର ଦକ୍ଷିଣକୁ ଥିବା ବୃତ୍ତକୁ କ'ଣ କୁହାଯାଏ? ସୁମେରୁ ବୃତ୍ତ, କୁମେରୁ ବୃତ୍ତ, ମକର କ୍ରାନ୍ତି, କର୍କଟ କ୍ରାନ୍ତି। ମକର କ୍ରାନ୍ତି। ନେକ୍ସଟ, ନିମ୍ନୋକ୍ତ କେଉଁ ପଡ଼ୋଶୀ ଦେଶଟି ଭାରତର ପୂର୍ବ ପଟେ ଅଛି? ପାକିସ୍ତାନ, ବାଂଲାଦେଶ, ଚୀନ, ନେପାଳ। ବାଂଲାଦେଶ। ନେକ୍ସଟ, ଆମ ଦେଶ ଭାରତର ଉତ୍ତର ପଟେ କେଉଁ ପଡ଼ୋଶୀ ଦେଶ ଅଛି? ବାଂଲାଦେଶ, ଶ୍ରୀଲଙ୍କା, ଚୀନ, ପାକିସ୍ତାନ। ଚୀନ। ନେକ୍ସଟ, ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ କ'ଣ କୁହାଯାଏ? ମକର କ୍ରାନ୍ତି, କୁମେରୁ, କର୍କଟ କ୍ରାନ୍ତି, ସୁମେରୁ। ସୁମେରୁ। ନେକ୍ସଟ, କେଉଁ ଗୋଲାର୍ଦ୍ଧରେ କମ୍ ସ୍ଥଳଭାଗ ଅଛି? ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, ଉଭୟ ଗୋଲାର୍ଦ୍ଧ, କୌଣସିଟି ନୁହେଁ। ଦକ୍ଷିଣ ଗୋଲାର୍ଦ୍ଧ। ନେକ୍ସଟ, ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପ୍ରାନ୍ତକୁ କ'ଣ କୁହାଯାଏ? କର୍କଟ କ୍ରାନ୍ତି, ମକର କ୍ରାନ୍ତି, କୁମେରୁ, ସୁମେରୁ। କୁମେରୁ। ନେକ୍ସଟ, ମକର କ୍ରାନ୍ତି ଓ କର୍କଟ କ୍ରାନ୍ତି ନିମ୍ନୋକ୍ତ କାହାଠାରୁ ସମାନ ଦୂରତାରେ ଅଛନ୍ତି? ସୁମେରୁ, ବିଷୁବବୃତ୍ତ, କୁମେରୁ, ସୁମେରୁ ବୃତ୍ତ। ବିଷୁବବୃତ୍ତ। ନେକ୍ସଟ, ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଦକ୍ଷିଣ, ଉତ୍ତର, ପଶ୍ଚିମ, ପୂର୍ବ। ଦକ୍ଷିଣ। ନେକ୍ସଟ, ପୃଥିବୀର ଜଳଭାଗ ପ୍ରାୟ ଶତକଡ଼ା କେତେ ଭାଗ? 21, 29, 71, 89। 71। ନେକ୍ସଟ, ଗ୍ଲୋବର ଦକ୍ଷିଣ ଭାଗକୁ କ'ଣ କୁହାଯାଏ? ଦକ୍ଷିଣ ଗୋଲାର୍ଦ୍ଧ, ପୂର୍ବ ଗୋଲାର୍ଦ୍ଧ, ପଶ୍ଚିମ ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ। ଦକ୍ଷିଣ ଗୋଲାର୍ଦ୍ଧ। ନେକ୍ସଟ, ଗ୍ଲୋବର ଜଳଭାଗକୁ ଡ୍ୟାସ୍ ରଙ୍ଗ ଦ୍ୱାରା ସୂଚାଇ ଯାଇଥାଏ। ହଳଦିଆ, ବାଦାମୀ, ନୀଳ, ସବୁଜ। ନୀଳ। ନେକ୍ସଟ, ପୃଥିବୀରେ ବୃହତ୍ତମ ମହାଦେଶ କେଉଁଟି? ଆଫ୍ରିକା, ଏସିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ଏସିଆ। ନେକ୍ସଟ, ଭାରତର କେଉଁ ପାର୍ଶ୍ୱ ଜଳଭାଗକୁ ସ୍ପର୍ଶ କରିନାହିଁ? ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ। ଉତ୍ତର। ନେକ୍ସଟ, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ କ'ଣ? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଦକ୍ଷିଣ ମହାସାଗର। ଭାରତ ମହାସାଗର। ନେକ୍ସଟ, ଲାକ୍ଷାଦ୍ୱୀପ ଭାରତର କେଉଁ ଦିଗରେ ଅବସ୍ଥିତ? ପୂର୍ବ, ପଶ୍ଚିମ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ। ଦକ୍ଷିଣ ପଶ୍ଚିମ। ନେକ୍ସଟ, ଭାରତର ଦରିଆପାରି ପଡ଼ୋଶୀ ଦେଶ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ମିଆଁମାର, ଭୁଟାନ, ଶ୍ରୀଲଙ୍କା, ନେପାଳ। ଶ୍ରୀଲଙ୍କା। ନେକ୍ସଟ, ଭାରତର ପଶ୍ଚିମରେ କେଉଁ ଦେଶ ଅଛି? ଚୀନ, ପାକିସ୍ତାନ, ଭୁଟାନ, ନେପାଳ।
ପାକିସ୍ତାନ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କର୍କଟ କ୍ରାନ୍ତିର ଉତ୍ତରକୁ କିଛି ବ୍ୟବଧାନରେ ଥିବା ବୃତ୍ତକୁ ସୁମେରୁ ବୃତ୍ତ କହନ୍ତି। ବିଷୁବ ବୃତ୍ତର ଉତ୍ତରକୁ କିଛି ବ୍ୟବଧାନରେ ଥିବା ବୃତ୍ତକୁ କର୍କଟ କ୍ରାନ୍ତି କହନ୍ତି। ଉଭୟ ଏ ଓ ବି ଠିକ୍। ଉଭୟ ଏ ଓ ବି ଭୁଲ। ଉଭୟ ଏ ଓ ବି ଠିକ୍। ନେକ୍ସଟ, ବଙ୍ଗୋପସାଗରରେ କେଉଁ ଦ୍ୱୀପପୁଞ୍ଜ ରହିଛି? ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ, କୌଣସିଟି ନୁହେଁ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ନେକ୍ସଟ, କେଉଁଟି ଅଲଗା ବାଛି ଲେଖ। ସୁମେରୁ ବୃତ୍ତ, କୁମେରୁ ବୃତ୍ତ, ବିଷୁବରେଖା, କୁମେରୁ। କୁମେରୁ। ନେକ୍ସଟ, ଗ୍ଲୋବରେ ନିମ୍ନୋକ୍ତ କେଉଁ ରଙ୍ଗ ଦ୍ୱାରା ସ୍ଥଳଭାଗକୁ ଚିହ୍ନିତ କରାଯାଏ ନାହିଁ? ନୀଳ, ସବୁଜ, ବାଦାମୀ, ହଳଦିଆ। ନୀଳ। ନେକ୍ସଟ, କେଉଁ ମହାସାଗରଟି ପୃଥିବୀର ବୃହତ୍ତମ ମହାସାଗର? ଆଟଲାଣ୍ଟିକ ମହାସାଗର, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଦକ୍ଷିଣ ମହାସାଗର। ପ୍ରଶାନ୍ତ ମହାସାଗର। ତ ଏହା ଥିଲା ଆମ ଦେଶ ଓ ଆମ ପୃଥିବୀର କିଛି କ୍ୱେଶ୍ଚନ୍। Thank you.